ଆଜି ପ୍ରକାଶ ପାଇବ ସିଆଇଏସ୍ସି ପରିଚାଳିତ ପରୀକ୍ଷା ରେଜଲ୍ଟ। ଉଭୟ ଆଇସିଏସ୍ସି ଏବଂ ଆଇଏସ୍ସି ରେଜଲ୍ଟ। ଦିନ 11ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବାହାରିବ। cisce.org results.cisce.org website ଦ୍ୱାରା ପରୀକ୍ଷାର୍ଥୀମାନେ ନିଜ ରେଜଲ୍ଟ ଜାଣିପାରିବେ। ଏହା ସହିତ ଡିଜି ଲକର ମାଧ୍ୟମର ବ୍ୟବହାର କରିପାରିବେ। ଫେବୃଆରୀ 17ରୁ ମାର୍ଚ୍ଚ 30 ଯାଏଁ ହୋଇଥିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କଥା ଯଦି କହିବା, ଫେବୃଆରୀ 12 ଏପ୍ରିଲ 6 ଯାଏଁ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରକାଶ ପାଇବ ସିଆଇଏସ୍ସି ପରିଚାଳିତ ପରୀକ୍ଷା ରେଜଲ୍ଟ। ଉଭୟ ଆଇସିଏସ୍ସି ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଦିନ 11ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବାହାରିବ। cisce.org results.cisce.org website ଦ୍ୱାରା ପରୀକ୍ଷାର୍ଥୀମାନେ ନିଜ ରେଜଲ୍ଟ ଜାଣିପାରିବେ। ଏହା ସହିତ ଡିଜି ଲକର ମାଧ୍ୟମକୁ ବ୍ୟବହାର କରି ମଧ୍ୟ ରେଜଲ୍ଟ ଜାଣିପାରିବେ। ଫେବୃଆରୀ 17ରୁ ମାର୍ଚ୍ଚ 30 ଯାଏଁ ହୋଇଥିଲା ଦଶମ ଏବଂ ଦ୍ୱାଦଶ ଫେବୃଆରୀ 12ରୁ ଏପ୍ରିଲ 6 ଯାଏଁ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରକାଶ ପାଇବ ସିଆଇଏସ୍ସି ପରିଚାଳିତ ପରୀକ୍ଷା ରେଜଲ୍ଟ। ଉଭୟ ଆଇସିଏସ୍ସି ଏବଂ ଆଇଏସ୍ସି ରେଜଲ୍ଟ। ଦିନ 11ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବାହାରିବ। cisce.org results.cisce.org website ଦ୍ୱାରା ପରୀକ୍ଷାର୍ଥୀମାନେ ନିଜ ରେଜଲ୍ଟ ଜାଣିପାରିବେ। ଏହା ସହିତ ଡିଜି ଲକର ମାଧ୍ୟମର ବ୍ୟବହାର କରିପାରିବେ। ଫେବୃଆରୀ 17ରୁ ମାର୍ଚ୍ଚ 30 ଯାଏଁ ହୋଇଥିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କଥା ଯଦି କହିବା, ଫେବୃଆରୀ 12 ଏପ୍ରିଲ 6 ଯାଏଁ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରକାଶ ପାଇବ ସିଆଇଏସ୍ସି ପରିଚାଳିତ ପରୀକ୍ଷା ରେଜଲ୍ଟ। ଉଭୟ ଆଇସିଏସ୍ସି ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଦିନ 11ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବାହାରିବ। cisce.org results.cisce.org website ଦ୍ୱାରା ପରୀକ୍ଷାର୍ଥୀମାନେ ନିଜ ରେଜଲ୍ଟ ଜାଣିପାରିବେ। ଏହା ସହିତ ଡିଜି ଲକର ମାଧ୍ୟମକୁ ବ୍ୟବହାର କରି ମଧ୍ୟ ରେଜଲ୍ଟ ଜାଣିପାରିବେ। ଫେବୃଆରୀ 17ରୁ ମାର୍ଚ୍ଚ 30 ଯାଏଁ ହୋଇଥିଲା ଦଶମ ଏବଂ ଦ୍ୱାଦଶ ଫେବୃଆରୀ 12ରୁ ଏପ୍ରିଲ 6 ଯାଏଁ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରକାଶ ପାଇବ ସିଆଇଏସ୍ସି ପରିଚାଳିତ ପରୀକ୍ଷା ରେଜଲ୍ଟ। ଉଭୟ ଆଇସିଏସ୍ସି ଏବଂ ଆଇଏସ୍ସି ରେଜଲ୍ଟ। ଦିନ 11ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବାହାରିବ। cisce.org results.cisce.org website ଦ୍ୱାରା ପରୀକ୍ଷାର୍ଥୀମାନେ ନିଜ ରେଜଲ୍ଟ ଜାଣିପାରିବେ। ଏହା ସହିତ ଡିଜି ଲକର ମାଧ୍ୟମର ବ୍ୟବହାର କରିପାରିବେ। ଫେବୃଆରୀ 17ରୁ ମାର୍ଚ୍ଚ 30 ଯାଏଁ ହୋଇଥିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କଥା ଯଦି କହିବା, ଫେବୃଆରୀ 12 ଏପ୍ରିଲ 6 ଯାଏଁ ଅନୁଷ୍ଠିତ ହୋଇଥିଲା।